ଆଠଗଡ଼ ବ୍ଲକ ମେଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତ୍ରକୂଟ ଧାମରେ ହନୁମାନ ଜୟନ୍ତୀ, ରାମନବମୀ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ବ୍ଲକ ମେଘା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତ୍ରକୂଟ ଧାମରେ ରାମନବମୀରେ ହନୁମାନଙ୍କ ବିଜେସ୍ଥଳୀରେ 9 ଦିନ ନବରାତ୍ରି ଅହରହ ନାମ ସଂକୀର୍ତ୍ତନ ହୋମଯଜ୍ଞ ହୋଇ ଯାଇଛି। ଲୋକଙ୍କ କହିବା ଅନୁସାରେ ଶ୍ରୀରାମ ବନବାସ ସମୟରେ ଏହି ସ୍ଥାନକୁ ଆସିଥିଲେ, ଯାହାର ପ୍ରମାଣ ଚତୁଃପାର୍ଶ୍ୱର ପରିବେଶ, ଯାହା ଚୌଦ୍ୱାରର ବିରାଟ କଟକ ତଳଗଡ଼ର ଶ୍ରୀ ସିଦ୍ଧେଶ୍ୱର, ଆଠଗଡ଼ର ଧବଳେଶ୍ୱର, ମାଳିକାରେ ବର୍ଣ୍ଣିତ କୁମ୍ଭେଶ୍ୱରଙ୍କ ଅବସ୍ଥିତିକୁ ନେଇ ଏହିଭଳି ଧର୍ମୀୟ ଭାବନା ସୃଷ୍ଟି ହୋଇଛି। ବାବା ସଙ୍କଟମୋଚନଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ପାର୍ଶ୍ୱବର୍ତ୍ତୀ ରାସ୍ତାରେ ଦୁର୍ଘଟଣା ହ୍ରାସ ପାଇଥିବାରୁ ଲୋକଙ୍କ ପାଇଁ ଏହି ଚିତ୍ରକୂଟ ଧାମ ସଙ୍କଟମୋଚନ ସ୍ଥାନ ପାଲଟିଛି ବୋଲି ଭକ୍ତମାନେ କହିଛନ୍ତି। ମନ୍ଦିର ପରିଚାଳନା କମିଟି ସଭ୍ୟ ହରେକୃଷ୍ଣ ସାହୁ, ରଞ୍ଜନ ପ୍ରଧାନ, ସମୀର ପରିଡ଼ା, ସଞ୍ଜୟ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସାଦ ସେବନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ମୁଁ ନିର୍ମଳ ସ୍ୱାଗତ କରୁଛି ବି ନ୍ୟୁଜ୍ ଓଡ଼ିଶାକୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଛେ ଆଠଗଡ଼ ବ୍ଲକ ମେଘା ପଞ୍ଚାୟତରେ। ବର୍ତ୍ତମାନ ଏଠି ରାମନବମୀ ଉଦ୍ଦେଶ୍ୟରେ ଏକ 9 ଦିନ ବ୍ୟାପୀ ହନୁମାନଙ୍କର ଯେଉଁ ଯାତ୍ରା ହେଉଥିଲା, ସେ ହନୁମାନ ମନ୍ଦିରର ପୂଜକ ବର୍ତ୍ତମାନ ପ୍ରଶାନ୍ତ କୁମାର ପତ୍ରୀ ମହୋଦୟ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ପଚାରି ବୁଝିବା କ'ଣ ରହିଛି ଠାକୁରଙ୍କର ନୀତିକାନ୍ତି ଆଉ କିଭଳି ଏ 9 ଦିନ ବ୍ୟାପୀ ସେ ଏଇ ରାମନବମୀକୁ ପାଳନ କଲେ। ନମସ୍କାର ନନା।
ନମସ୍କାର, ମୋ ନାଁ ପ୍ରଶାନ୍ତ କୁମାର ପତ୍ରୀ। ମୋତେ ଏଠି ପ୍ରଶାନ୍ତ ଭାଇନା ବୋଲି ସମସ୍ତେ ଡାକନ୍ତି। କିନ୍ତୁ ଏଠି ଦୀର୍ଘ 14 ବର୍ଷ ଧରି ବାବା ସଙ୍କଟମୋଚନଙ୍କ ବିରାଟ ରାମଚନ୍ଦ୍ରାୟ ପ୍ରଭୁ ସଙ୍କଟମୋଚନଙ୍କ ପୀଠରେ ମୁଁ ଜଣେ ପୂଜକ। ମୋ ନାଁ ହେଲା ପ୍ରଶାନ୍ତ କୁମାର ପତ୍ରୀ। ତ ଏଠି 14 ବର୍ଷ ହେଲା ଆଜିକୁ ସଙ୍କଟମୋଚନଙ୍କର ବିରାଜମାନ। ଏ ଧାମର ନାଁ ରହିଛି ଚିତ୍ରକୂଟ ଧାମ। ତ ଏଠି 25 ଜଣଙ୍କର ପିଲାଙ୍କର ବହୁତ ସୁନ୍ଦର ଭାବେ ମିଳିତ ଭାବେ ସେ ଅନୁଷ୍ଠାନଟିକୁ ଗଢ଼ି ନେଇଛନ୍ତି। ଆଉ ଏଠି ନବରାତ୍ର ପାଳନ ହୁଏ। ନବମୀ 9 ଦିନ ଯେଉଁ ବହୁତ ସୁରୁଖୁରୁରେ ପାଳନ ହୁଏ। ସକାଳ, ଦ୍ୱିପହର, ସନ୍ଧ୍ୟା ପୂଜା ସାରି ଠାକୁରଙ୍କୁ ବିଶ୍ରାମ ଦିଆଯାଏ। ନବରାତ୍ର ପୂର୍ଣ୍ଣ ଯେଉଁଦିନ ହୁଏ, ସେଦିନ ନଗର ପରିକ୍ରମା ହୁଏ। ଆମର ସବୁ ଗାଁ ଆଡ଼େ ବୁଲି ତ ପୂଜାପୂଜି କରି ନଗର ପରିକ୍ରମା ସରିଲା ପରେ ପୂଜା ଶେଷ କରାଯାଏ। ହରିହାଟର ବ୍ୟବସ୍ଥା ବହୁତ ଧୁମଧାମରେ ପିଲାମାନେ କରନ୍ତି। ପ୍ରାୟତଃ 5000 ଲୋକ ଏଇପଟେ ବାଟୋଇ ଗଲା ସମୟରେ ସମସ୍ତଙ୍କୁ ପିଲାମାନେ ଡାକିକି ପ୍ରସାଦ ସେବନ କରେଇ ଛାଡ଼ନ୍ତି। ଆଉ ସଙ୍କଟମୋଚନଙ୍କ ବିଷୟରେ ମୁଁ ପୂଜକ ହିସାବରେ ଯେତିକି ଜାଣିଛି, ୟାଠୁ ବି ପାଖାପାଖି ପିଲାମାନେ ବହୁତ କିଛି ଜାଣିଛନ୍ତି ତା ବିଷୟରେ, ପ୍ରଭୁଙ୍କ ବିଷୟରେ ଆଲୋଚନା ସମାଲୋଚନା କରିବେ। ମୋର ଏତିକି ବକ୍ତବ୍ୟ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ଏ ସୁଯୋଗ ନଥିଲା। ହେଲେ ଆମର ଏଠି ହରିବାବୁ ହରିକା ମୁଖ୍ୟ ଲୋକ ସବୁ ନାମ ଫାମ କରିବା ପାଇଁ ବହୁତ ମନ ଥିଲା ତାଙ୍କର, ପିଲା ହେଉନଥିଲେ। ସେଠୁ ମୁଁ ଆଜି 12-13 ବର୍ଷ ହେଲା ମୁଁ ତାଙ୍କ ସାଥିରେ ରହି ଏଠି ଆମର ମୁଖ୍ୟ କାରଣ ହେଲା ହରିନାମ। ହରିନାମ ଫାମ ଟିକେ କରିବା ପାଇଁ ଗାଁରେ ହରିନାମ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ସେଥି ସକାଶେ ଆମର ମୁଖ୍ୟ କାରଣ ହେଲା ଏଠି ହରିନାମ କରିବା। ତାପରେ ଏଠି ନବମୀ ଆୟୋଜନ 9 ଦିନ ହୁଏ। ବହୁ ପରିଶ୍ରମ କରିକି ଛୁଆ ଛାମୁଣ୍ଡିଆ ଫାମୁଣ୍ଡିଆ ଭଲ ମନ୍ଦ କରି ଏ କରନ୍ତି। ଯାହା ହଉ, ଧନ୍ୟବାଦ ଆମ ସାହି ଲୋକ, ଆମ ଗାଁ ଲୋକ ଆମକୁ ବହୁତ ସାହାଯ୍ୟ କରନ୍ତି, ଯାହାଫଳରେ ନବମୀ ଆମର ଆୟୋଜନ ଯେଉଁ ହୁଏ, ବହୁତ ଭଲରେ ଆୟୋଜନଟା ହୁଏ। ଜୟ ଶ୍ରୀରାମ।
13 ବର୍ଷ ହେଲା ବ୍ରତ କଲେଣି, ବହୁତ ଭଲ କଥା। ଏତେ ବଡ଼ ଆୟୋଜନ ପିଲାମାନେ ବହୁତ କଷ୍ଟରେ ଆମେ କରିଛୁ ଏବଂ ଡାଳପତ୍ର ଇଏ ସିଏ ପକାପକି କରି ସାହି ଲୋକ, ଗାଁ ଲୋକ ସାହାଯ୍ୟରେ ସହଯୋଗରେ ସବୁକିଛି ଅନୁଷ୍ଠାନ ଭଲରେ ଭଲରେ ସୁଚାରୁ ରୂପେ ସମାପ୍ତ ହୋଇଛି ଏବଂ ହରିହାଟଟି ବି ଭଲ ହେଲା। ଯେଉଁ ଜିନିଷ ସବୁ କରିଥିଲୁ, ଅରୁଆ ଅନ୍ନ, ଡାଲମା, ଖଟା, ଏସବୁ ବହୁତ ବାହାର ଲୋକ ଏବଂ ଗାଁ ଲୋକ ଖାଇକି।
ସନ୍ତୁଷ୍ଟ ହେଇ ଯାଇଛନ୍ତି। ଆଉ କ'ଣ କହିବି, ପୂଜାପୂଜି ବି ଭଲ ଭାବରେ ପୂଜାପୂଜି ବି ଭଲ ହେଲା ଏବଂ ବ୍ରତୀ ପିଲା ବି ବହୁତ ଶାନ୍ତି। ନାମ ପ୍ରଥମ ହେଲା ନାମ, ନାମ ଦ୍ୱାରା ସବୁ କିଛି ସମ୍ଭବ। ତେଣୁ ନାମଟା ମେନ୍। ଯେତେ ଦୂର ନାମ ବ୍ୟାପିବ ସେତେ ଦୂର ପାପ ଭୟ ଦୂର ସବୁ କିଛି ଦୂର ତାପରେ ଆଉ କ'ଣ କହିବି, ଏତିକି କହୁଛି।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଜୟ ଶ୍ରୀରାମ।